ଅପଡେଟ୍ ଉପରେ ନଜର ପକାଇବା। ରାଜ୍ୟରେ ପୁଣି ଉପରମୁହାଁ ପାରଦ, ଆଜିଠୁ ଆହୁରି ବଢିବ ତାପମାତ୍ରା। ଆସନ୍ତା 24 ଘଣ୍ଟାରେ 2ରୁ 3 ଡିଗ୍ରୀ ତାପମାତ୍ରା ବଢିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ପଶ୍ଚିମ ଓଡ଼ିଶାରେ 40 ଡିଗ୍ରୀ ଛୁଇଁବ ପାରଦ। ସେହିଭଳି ବାକି ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ମଧ୍ୟରେ ରହିବା ସମ୍ଭାବନା ରହିଛି। ତେବେ କିଛି ଜିଲ୍ଲାରେ କାଳବୈଶାଖୀ ପ୍ରଭାବ ବି ରହିବ। ବିଶେଷକରି କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲାର କିଛି ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା ପବନର ସମ୍ଭାବନା ରହିଛି। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ଆସନ୍ତା 10 ତାରିଖ ଯାଏଁ ରାଜ୍ୟରେ କାଳବୈଶାଖୀ ପ୍ରଭାବରେ କିଛି କିଛି ସ୍ଥାନରେ ଝଡ଼ ବର୍ଷା ହୋଇପାରେ। ସେହିପରି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟା ଭିତରେ ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଶରତଚନ୍ଦ୍ର ସାହୁ, ପାଣିପାଗ ବିଜ୍ଞାନୀ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଯେଭଳି ଭାବରେ ଏପ୍ରିଲ ମାର୍ଚ୍ଚ ଆରମ୍ଭରୁ ହିଁ ଆମେ ତାତି ଦେଖି ଆସୁଛୁ ଏବଂ ତାତି ସହ ଇଏ କାଳବୈଶାଖୀର ବି ୱାର୍ଣ୍ଣିଂ ରହୁଛି, ଆମକୁ ଟିକେ ଅପଡେଟ୍ କରାନ୍ତୁ, କଣ ପାଣିପାଗ ଆଗକୁ ରହିବ?
ନାଇଁ, ଆପଣଙ୍କର ଯୋଉ ରହୁଛି ଗୋଟେ ଘୂର୍ଣ୍ଣିବଳୟ ରହୁଛି ଏବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ, ତା ପ୍ରଭାବରେ ହେଇପାରେ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଆସପାସ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇପାରେ କାଲି ଆଡକୁ। କିନ୍ତୁ ସେ ଲଘୁଚାପ ବହୁତ ଫିବଲ, ଏତେଟା ଷ୍ଟ୍ରଙ୍ଗ ନୁହେଁ, ବହୁତ ଫିବଲ ଲୋ ପ୍ରେସର ହବ। କିନ୍ତୁ ତାର ଗତିଟା ଯଦିଓ ଦକ୍ଷିଣ ଆଡୁ ଉତ୍ତର ଆଡକୁ ରହିବ, ଯାହାଫଳରେ କି 10 ତାରିଖ ଆଡକୁ ସେ ଓଡିଶା ପାଖରୁ ପ୍ରାୟ 8 ତାରିଖ ବେଳକୁ ଓଡିଶା ପାଖରୁ ପ୍ରାୟ କିଛି ଡିଷ୍ଟାନ୍ସରେ ରହିବ, ଓଡିଶା ପାଖାପାଖି ନୁହେଁ, କିଛି ଡିଷ୍ଟାନ୍ସରେ ମୁଭ୍ କରିଯିବ। ମୁଭ୍ କରି 9 ତାରିଖ ରାତି ଆଡକୁ ସେ ପୁଣି ଉତ୍ତର ପୂର୍ବ ଗତି କରି ବାଂଲାଦେଶ ଆଡକୁ ଯିବ। କିନ୍ତୁ ସେ ତା ପ୍ରଭାବ ଯୋଉ ୱିଣ୍ଡ ଫ୍ଲୋ ରହିବ 8ରୁ 10 ଭିତରେ ଓଡିଶାରେ ଉପକୂଳ ପାର୍ଟ ସମୁଦ୍ରକୁ ଲାଗି ଯୋଉ ଏରିଆ ରହିଛି ଉପକୂଳ, ସେଠି ବର୍ଷା ହବାର ସମ୍ଭାବନା ଏତେଟା ନାହିଁ, କିନ୍ତୁ ହାଲକା ବର୍ଷା ହେଇପାରେ, କିନ୍ତୁ ବେଶୀ କିଛି ପ୍ରଭାବ ନାହିଁ। କିନ୍ତୁ ଟେମ୍ପରେଚର କମ ରହିବ। ପୁଣି 11 ତାରିଖକୁ ଟେମ୍ପରେଚର ଟିକେ ବଢିବ ଏବଂ ଗୁଳୁଗୁଳିର ଅଧିକା ରହିବ। ଯଦି ବର୍ଷା 8, 9, 10 ଭିତରେ ନହେଲା, ତାହେଲେ ଗୁଳୁଗୁଳି 11ରୁ 13, 14 ଭିତରେ ଯାକେ ରହିବ। ପୁଣି 14ରୁ ଟେମ୍ପରେଚର ଏମିତି କଣ୍ଟିନ୍ୟୁଅସଲି ଟେମ୍ପରେଚର ରାଇଜ କରିବାର ଦେଖଉନି। ଅଲ୍ଟରନେଟଲି ଦିନେ 2 ଦିନ ବଢିବ, ପୁଣି ତାପରେ କିଛି ନା କିଛି ଗୋଟେ ସିଷ୍ଟମ ଫଳରେ ଟେମ୍ପରେଚର କମ ରହିବ। ଏ ପ୍ରକାର ଜଣାପଡୁଛି ଆପଣ 16 ତାରିଖ 17 ତାରିଖ ପର୍ଯ୍ୟନ୍ତ।
ତ ଏ କାଳବୈଶାଖୀର ପ୍ରଭାବ ବିଶେଷ ଭାବରେ କେଉଁ କେଉଁ ଜିଲ୍ଲା ଉପରେ ପଡିପାରେ, ଶ୍ରୀଯୁକ୍ତ ସାହୁ?
କାଳବୈଶାଖୀ ବିଶେଷ କରି ଆପଣଙ୍କର ଗଞ୍ଜାମ, କନ୍ଧମାଳ ଏଇ ପକେଟରେ ଦେଖା ପଡୁଛି। ତାପରେ ପୁଣି ଆପଣଙ୍କ କେଉଁଝର, ମୟୂରଭଞ୍ଜ ଏଇ ପକେଟରେ ହେଇପାରେ। କିନ୍ତୁ ଏବେ ଯୋଉ 2 3 ଦିନ କାଳବୈଶାଖୀର ସମ୍ଭାବନା ଯଦିଓ ରହୁଛି, କିନ୍ତୁ ଗୋଟେ ଦିଟା ଜାଗାରେ ହବ। ଲାର୍ଜ ଏରିଆରେ କାଳବୈଶାଖୀର ସମ୍ଭାବନା ନାହିଁ, କିନ୍ତୁ ଗୋଟେ ଦିଟା ଜାଗାରେ କୋଉ ପକେଟରେ ଗୋଟେ ହେଇଯାଇପାରେ।
ଶ୍ରୀଯୁକ୍ତ ସାହୁ, ଯଦି ତାତି ବିଷୟରେ ଆମେ ଆଲୋଚନା କରିବା, ଆରମ୍ଭରୁ ହିଁ ବେଶ ଅଧିକ ଗ୍ରୀଷ୍ମ ପ୍ରବାହ ରହିଛି ଏବଂ କୁହାଯାଉଛି 24 ଘଣ୍ଟାରେ 2ରୁ 3 ଡିଗ୍ରୀ ବି ତାପମାତ୍ରା ବଢିପାରେ। ତ କେତେ ଡିଗ୍ରୀ ଏଥରକ ଛୁଇଁପାରେ ପାରଦ?
ନାଇଁ, ଏବେ ଟେମ୍ପରେଚର ଯୋଉ ଆଗରୁ ବଢିଥିଲା ମଝିରେ, କିନ୍ତୁ ଏବେ ଟେମ୍ପରେଚର ଏତେଟା ବଢିବନି, କାରଣ ସମୟ ସମୟ ଆପଣଙ୍କର ବଙ୍ଗୋପସାଗର ପଟରୁ ୱିଣ୍ଡ ଫ୍ଲୋ ରହୁଛି, ଯାହାଫଳରେ କି ଟେମ୍ପରେଚରକୁ ଏତେ ଅଧିକ ବଢିବାକୁ ଦଉନି। କାରଣ ଯଦିଓ ଖରାର ପ୍ରକୋପ ରହିଛି, କିନ୍ତୁ ଟେମ୍ପରେଚର ଏତେ ବଢୁନି। କିନ୍ତୁ ଏବେ ଟେମ୍ପରେଚର ସେଇ ଉପକୂଳ ପାର୍ଟରେ ସେଇ 37, 36 ଆରି ଭିତରେ ରହିବାର ସମ୍ଭାବନା ରହୁଛି। କିନ୍ତୁ ଆଭ୍ୟନ୍ତରୀଣ ଓଡିଶାରେ ବି କିଛି ଜାଗାରେ 38ରୁ 40 ବା 41 ଡିଗ୍ରୀ ପର୍ଯ୍ୟନ୍ତ ଯାଇପାରେ, କିନ୍ତୁ ବେଶୀ ଅଧିକ ବଢିବାର ସମ୍ଭାବନା ନାହିଁ।
ଏ ବର୍ଷର ଟେମ୍ପରେଚର, ଶ୍ରୀଯୁକ୍ତ ସାହୁ, ପଶ୍ଚିମ ଓଡ଼ିଶା କଥା କହିବା, ଯେଉଁଠିକି ସବୁଠୁ ଅଧିକ ତାତି ହୁଏ, କିନ୍ତୁ ଭୁବନେଶ୍ୱର କଥା କହିବା, କଟକ କଥା କହିବା, ପୁରୀ କଥା କହିବା, ଏ ଅଞ୍ଚଳରେ ମଧ୍ୟ ତାତି ବେଶ ପୂର୍ବ ବର୍ଷ ଅନୁଭୂତ ହୋଇଥିଲା। ଏଥରକ ମଧ୍ୟ ସମାନ ରହିବ ତାତି?
ଏବେ ତ ଜଣାପଡୁଛି ଏପ୍ରିଲ ମିଡିଲ ପାର୍ଟ ପର୍ଯ୍ୟନ୍ତ ଏତେଟା ଟେମ୍ପରେଚର ନାହିଁ। ଇଭିନ୍ ଆଭ୍ୟନ୍ତରୀଣ ଓଡିଶାରେ ବି ଯେମିତି ରହୁଥିଲା ତା ନର୍ମାଲ ଟେମ୍ପରେଚର, ସେଇ ନର୍ମାଲ ରହିବ, ନର୍ମାଲରୁ 1 ଡିଗ୍ରୀ କମ ବି ହେଇପାରେ। କିନ୍ତୁ ଉପକୂଳ ପାର୍ଟରେ ତ ଟେମ୍ପରେଚର ଏଇ ପ୍ରକାର ରହିବ। ରେୟାର କୋଉ ଦିନ ଗୋଟା 40 ଡିଗ୍ରୀ ବଢିପାରେ, କିନ୍ତୁ ପ୍ରାୟ ଅଧିକାଂଶ ଦିନରେ 37 ଭିତରେ ଡିଗ୍ରୀ ଭିତରେ ରହିବାର ସମ୍ଭାବନା ରହୁଛି 16 ତାରିଖ ପର୍ଯ୍ୟନ୍ତ।
ଆଜ୍ଞା, ଧନ୍ୟବାଦ। ଶ୍ରୀଯୁକ୍ତ ଶରତ ଚନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହୋଇଥିଲେ, ପାଣିପାଗ ବିଜ୍ଞାନୀ, ବିସ୍ତୃତ ଭାବରେ ସମ୍ପର୍କରେ ଆଲୋଚନା କରୁଥିଲେ। ତାତି ସହ କାଳବୈଶାଖୀର ବି ପ୍ରଭାବ ରହିବ ଏବଂ ବିଶେଷ ଭାବରେ କାଳବୈଶାଖୀର ପ୍ରଭାବ ଗଞ୍ଜାମ ଏବଂ ସେ ଜିଲ୍ଲାମାନଙ୍କରେ ଅଧିକ ଦେଖିବା ପାଇଁ ମିଳିବ।